ଅନଉନୁ ଟିକେ। ତୁ ରଜା ଘର ଝିଅ ଭାରି ଗେହ୍ଲା, ମୁଁ ରିକ୍ସା ବାଲା। ରାନୀ ଚକୋବାର ତତେ ଡ୍ରଇଂ କରୁଛି ବାରମ୍ବାର। ଆଜି କଲେଜ କଥା ଟିକେ ମନେ ପଡ଼ିଗଲା। କେହି ନାହିଁ କେଇଆଣି କଲେଜ ଭିତରେ କୋଉ କୋଉ କଥା ମନେ ପଡ଼ିଗଲା ତାର। ଆମର ଏଇଠି ପାଣି ରଖିକି ଡ୍ରଇଂ କରୁଥିନି, ତୁ କାହିଁ କରେ ଶୋଉଥିଲୁ? ନମସ୍କାର, ଜୟ ଜଗନ୍ନାଥ। କୁଆଡ଼େ ଗନି?
ଆଇଥିଲା, ପଳେଇଲା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦୀପକ ସିନୁ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ମା ସରସ୍ୱତୀଙ୍କ ପୂଜା, ସେଥିପାଇଁ ଆପଣମାନଙ୍କୁ ବହୁତ
ମୁଁ ନଡ଼ିଆଟେ ଆଣିଛି।
ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭକାମନା। ଝୋଟି ଶୁଖି ନେଇ ଲୋ ମା, ଝୋଟି ଶୁଖି ନେଇ, ଝୋଟି ପଡ଼ିଛି। ମାତା ଅନ୍ନପୂର୍ଣ୍ଣା ପକେଇଛନ୍ତି। ଦେଖନ୍ତୁ ଦୀପକ ଭାଇ କେମିତି ନଡ଼ିଆ ଛଡ଼ଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ହାଏ, କେମିତି ଅଛନ୍ତି ସମସ୍ତେ? ସରସ୍ଵତୀ ପୂଜା ସମସ୍ତେ ଓଷା କରିବେ।
ସ୍କୁଲ ଯିବୁ ନା?
ହଁ।
ତୋ ଭାଇ ସ୍କୁଲକୁ? ଆମେ ଗାଧେଇନୁ, ସିଏ ତାର ଗାଧେଇ ପାଧେଇକି ଆସିକି ପୁରା ରେଡି ହେଇକି ଆସିସାରିଲେଣି ସ୍କୁଲ ଯିବ ବୋଲି।
ତୁ କହ।
ଦେ, ତୁ ସେଣ୍ଟଟା ପକେଇ ଦେଖିଏ ତାଟେ।
ଦେ, ଦେଖ, ମୁଁ ସେଣ୍ଟ ପକେଇ, ମୁଁ କାକ ଦେଖା।
ଆଉ ମୋ ଆଡ଼େ ପକା, ନହେଲେ ମୁଁ ଅଗାଧୁଆ ମୋ ଦେହରେ ପକେଇଲାନି।
ହ୍ୟାଲୋ ଗାଇସ୍ କହିଦେ।
ଆଉ।
Hello guys.
Hello guys.
Hello guys.
Hello guys.
Hello guys.
ସବୁ ବର୍ଷ ଆମେ ଯାଉ ଆମ ହାଇସ୍କୁଲକୁ ସରସ୍ଵତୀ ପୂଜା ପାଳନ କରିବା ପାଇଁ, ତ ଆମେ ଏବେ ବି ଯାଉଛୁ। ଆଉ ନନା ତା ବାହାନ ଧରିକି ବାହାରିଲାଣି, ମୋତେ ତରତର କରୁଛି, ସେଇଥିପାଇଁ ମୁଁ ସାଇକେଲରେ ବସୁ ବସୁକା ଭିଡ଼ିଓଟା ବନଉଛି। ଚାଲନ୍ତୁ, ସ୍କୁଲରେ ପହଞ୍ଚିଲା ପରେ ମୁଁ ଦେଖୁଛି। ଚାଲ ଚାଲ, ଜଲ୍ଦି ଚାଲ, ପୂଜା ସରିଯିବ ନହେଲେ। ଖାଇଦେ। ସେ ଲୁଚି ପଇଲାଣି ପୁରା। ଆଜ୍ଞା, ହଁ, କାଇଁ ସୋନି? ଦେଖିଛି ଦେଖିଛି।
ସେ ଛିଣ୍ଡିଲାନି। ହେଇଛି ହେଇଛି, ଏଇଟା ଛିଣ୍ଡିଛି। ଓଷା କରୁଛି ଆଉ କଣ କରିବ?
ମୁଁ କାମ ସାରିଛି। ରୁହ ଲୋ। କଣ ଫ୍ଲାଟ ହେଇଗଲା?
ଡଙ୍ଗା ଭସାରେ ତତେ ଭେଟିବୁ ବୋଲି ମାମୁଁଟା ମୋର ହେଲେ ତୁ ପଳେଇ ଆସିଲୁ ବାପାଙ୍କ ସହିତ ଖାଇକି।
ଭାଇ ପୁରା ଇଏ ପ୍ରତିମାଟି।
ହଁ ମା।
ଧାଡ଼ି।
ସେ ସମସ୍ତଙ୍କୁ ଭେଟି ଯେତେ ଅଛନ୍ତି କଣ ଇମି ଯୋଉ ଜୁଆଟା ପାଇଲାନି ଠିକସେ ଯେମିତି ହୁଅନ୍ତୁ ମାନେ ଭକ୍ତିରେ ହଉ। ମତେ କହିବ ବାପାଙ୍କୁ ହଉଛି କି ନାହିଁ।
ପୁରା ଦୁଷ୍ଟ ହେଇଥିଲା, ଟିକେ ବାଗେଇଛି, ଟିକେ ବାଗେଇଛି।
କିଏ କଣ?
ମୁଁ ଆଜି ଠିକ ଭକ୍ତିରେ ପୂଜା କରିଥିଲି।
ଭକ୍ତିରେ ପୂଜା କରିଥିଲୁ, କେମିତି ଜାଣିଲୁ? ହଁ, ଭକ୍ତିରେ ପୂଜା କରିଥିଲୁ ବୋଲି ଆଜି ସାର୍ଙ୍କ କଥା ଯେଉଁ ଶୁଣିଲେ ବହୁତ ଦିନ ପରେ, ଆମ ଯେଉଁ ହେଡ଼୍ ସାର୍ଙ୍କ କଥାଟା ଆମେ ଯେଉଁ ଶୁଣିଲେ ଆଜି, ବହୁତ ବଢ଼ିଆ ଲାଗିଲା ନା କି? ଫାଇନାଲି ଦର୍ଶକ ବନ୍ଧୁ, ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ବହୁତ ସାରା ସେଠି ମାନେ ଆମେ ଗଲାବେଳକୁ ଟିକେ ଡେରି ହେଇଗଲା ବୋଲି।
ଟିକେ ନୁହେଁ, ବହୁତ।
ଟିକେ ନୁହେଁ, ବହୁତ ଡେରି ହେଇଗଲା ଆମେ ଗଲାବେଳକୁ ବାହାରି ଘରୁ। ଆଉ ଆମେ ଗଲାବେଳକୁ ପୁଷ୍ପାଞ୍ଜଳି ଷ୍ଟାର୍ଟ ହେଲାଣି, ପୁଷ୍ପାଞ୍ଜଳି ଦେବା ପାଇଁ ଜଷ୍ଟ ମାନେ ରେଡ଼ି ହେଉଥିଲା। ଆଉ ହେଉଛି ମାନେ ଆମେ ବେଶୀ ବି କିଛି ଭିଡ଼ିଓ ବି କରିପାରିଲୁନି ବେଶୀ। ତ ତାପରେ ଦିଆଦେଇ ସାରିଲା ପରେ ତାପରେ ଆମେ ସାର୍ଙ୍କ ସାଙ୍ଗରେ ବସିକି ଟିକେ କଥା ହେଉଥିଲୁ ଆଉ ଆମ ହେଡ଼୍ ସାର୍ଙ୍କ ସହିତ। ଆଉ ସିଏ ମାନେ ଟିକେ ଏତେ ବଢ଼ିଆ ବଢ଼ିଆ ମାନେ କଥା କହୁଥିଲେ ଯେ ମାନେ ଏତେ ଦିନ ପରେ ଗୋଟେ ସୌଭାଗ୍ୟ ମିଳିଛି ଯେ ସାର୍ଙ୍କ କଥା ଶୁଣିବା ପାଇଁ। ସେଥିପାଇଁ ଆମେ ଟୋଟାଲି ଭିଡ଼ିଓ ବି କରିନୁ, ବସିକି ଆମେ ସାର୍ଙ୍କ କଥା ଶୁଣୁଥିଲୁ। ମାନେ ଏତେ ପୁରା ମୋଟିଭେଟ୍ କରିଲେ ଆମକୁ, ମାନେ ବହୁତ ଖୁସି ଲାଗିଲା।
ନାଇଁ ଗୀତ ଭିଡ଼ିଓ ବନେଇବା ପାଇଁ।
ହୁଁ।
ମନେ ହିଁ ନାହିଁ ଭିଡ଼ିଓ ବନେଇବା ପାଇଁ।
ହଁ, ମନରେ ପଇଲାନି ଯେ ଆମେ ଭିଡ଼ିଓ କରିମୁ ବୋଲି। ସାର୍ ଯାହା କହୁଥିଲେ, ଆମେ ଖାଲି ପୁରା ମାନେ ବିମୋହିତ ହେଇକି ଶୁଣୁଥିଲୁ ପୁରା ସାର୍ଙ୍କ କଥା। ତାପରେ ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିସାରିଲା ପରେ ମା ବନେଇଥିଲା ଅରୁଆ ଡାଲମା ଆଉ ଭଜା। ଖାଉଛି ଦୀପକ ଭାଇ ଆମର। କେମିତି ଅନଉଛି ଦେଖିନି ଭିଲିଆନ ଭଳିଆ। ଦୀପକ ଭାଇ ତାର ଖାଇବାରେ ବସିଲାଣି, ମୁଁ ବି ଖାଇବି ଏବେ ବସିକି। ଏଇଟା କ'ଣ କରିବୁ?
କାକରା ପିଠା କରିବି, ନନା କହୁଛି।
ଏଇଟା କ'ଣ ପାଣିରେ ପକେଇଛୁ?
ଗୁଜୁରାତି।
ଗୁଜୁରାତି। ଓହୋ, ତାହେଲେ ଆଜି ପୁଅ ପାଇଁ ହବ କାକରା।
ପିଠା ଆରମ୍ଭ କଲୁଣି?
କିଛି ସେଣେ ତ ଯାଇକି ରହିଲା ବେଳକୁ କିଛି ଖାଇନି।
ରହିଥା, ମୁଁ ଆସେ।
ଆଜି ଦୀପକ ଭାଇ ଆଉ ମାତା ଅନ୍ନପୂର୍ଣ୍ଣା ମିଶିକି କରିବେ କାକରା ପିଠା। ମୁଁ ଖାଲି ଖାଇମି ନାଇଁ କି? ମୋର କି କାମ, ମୁଁ ଖାଲି ଖାଇମି।
ମୋ ପୁଅ ଖାଇପାରୁନି ପିଠାପଣା। ତୁ ସବୁ ଯାହା କରୁଛୁ ତୁ ଖାଉଛୁ, ସେ ଖାଇପାରୁନି। ଆଉ ମୁଁ ସେଥିପାଇଁ ତାଙ୍କ ଦିଟା ଆଜି କାକରା କରିମି।
ହଉ କର। ତ ପୁଅ ହଷ୍ଟେଲ ଗଲାବେଳକୁ ଯେମିତି ତା ପେଟଟା ଆଗକୁ ବାହାରିଥିବ 2 ମିଟର।
ତା ନାନୀ କହିଛି ଆରିସା ପିଠା କରିକି ଦେବ, ତା ବଡ଼ ନାନୀ।
ଓହୋ, ହଉ ଦେଖିବା।
ଦେଖିବୁ, ବଡ଼ ନାନୀ ଆରିସା ପିଠା କରିକି ଦେନି ଦର୍ଶକ, ସେ ବଢ଼ିଆ ପିଠା କରନ୍ତି। ବଡ଼ ନାନୀ ଭଲ ପିଠା କରନ୍ତି।
ଏଟା କ'ଣ ଖଳି ହଉଛି?
ତୁ ଶିଖୁନୁ, ପୁଅ ପଳେଇଲେ ମତେ ତିଆରି କରିକି
ଶିଖିବା କଣ ଦରକାର? ତା ଯେତେବେଳେ ଦରକାର ମତେ ଖବର ଦବନି?
କି ମୁଁ କୁଆଡ଼େ ଯିବି? ଏରା ପାଗଳ ଭଳିଆ କାହିଁକି କହୁଛୁ ଲୋ? ଏ।
କାହିଁକି? ମୋ ପୁଅ ମତେ ପିଠା ବନେଇକି ଦିଏ।
ହଁ, ତୋ ପୁଅ ତ ପିଠା କରି ଶିଖିଛି, କରିକି ଦବ। ଏତେ ଏତେ କଥା କାହିଁକି କହୁଛ?
ଆଉ ପୁଅ କ'ଣ ତତେ ବନେଇକି ଦବ? ତୁ ବନେଇକି ମତେ ଦବୁନି?
କି ତୋ ପୁଅ ତ ଯିଏ ତ ହେଲେ ଜଣେ ଶିଖିଛି, ଆଉ କ'ଣ ଅଛି ଏଥିରେ? ପୁଅ କରିକି ଦବ, ଖାଇବୁ।
ନା, ତୁ ବି ଥରେ ଦବୁ, ଆମେ ଖାଇବୁ।
ନା, ମୁଁ କରିମିନି ପିଠା। ତୋ ପୁଅ କରିକି ଦଉ, ତୁ ତୋର ଖା।
ଓ।
ଖାଇବୁ?
ତାକୁ କ'ଣ ଖାଇବାକୁ ଦବୁ ଯା ଶିଖୁନୁ।
ମୁଁ କାହିଁ ଦେମି? ସେ ନିଜେ ଖାଉନି, ତାର କ'ଣ ଥିବ ବିସ୍କୁଟ ଫିସ୍କୁଟ ଆଣିକି।
ଦେ ଦେ ସଞ୍ଜୟରେ।
ଅନା ଅନଉନୁ ଟିକେ। ଇ।
ଦେ ଦେ, ଖାଇବି।
ଉଁ ଖାଉନୁ ଲୋ।
ନେ।
ବାବୁନୁ ଫୋନ କରୁଛି ନା?
ତୁ ଖାଇବୁ?
ହଁ।
ତୁ ଖାଇବୁ ନା ମୁଁ ଏକା ତାକୁ ଦେମି?
ଦେ, ତୋ ପୁଅକୁ ଏକା ଗିଳୁ ସେ।
ଗିଳିବା କଥା କ'ଣ କହୁଛୁ?
ଆଉ କ'ଣ କହିମି ତାକୁ?
ହଁ।
ତୁ ଖାଉନୁ ତା ସହିତ?
ହଁ, ଟିକେ ଟିକେ ଖାଇମି, ସେ ତାର ଖାଉ। ପହଞ୍ଚି ସାରିଲେଣି ଘରେ?
ହୁଁ।
ଓହୋ, ଖାଇଯା ରେ, ଖାଇଯା, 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 ଖାଇଯା ରେ।
ଶାନ୍ତି।
क्या बोला तूने?
ଇସ୍।
क्या बोला? ଶାନ୍ତିରେ ଖାଇବୁ?
क्या कर डाला?
ତୁ କହୁଛୁ ଶାନ୍ତିରେ ଖାଇବୁ, ତାହେଲେ ମୁଁ ଏଇନା କହିମି।
କହିବୁ କଳାହାଣ୍ଡି। ଆଉ କ'ଣ ମୁଁ ତ
ହ୍ୟାଲୋ ଗାଇସ୍, କେତେ ବାଟ ଗଲା ପିଠା କରିବା?
ଗୀତ କାଇଁ ବନ୍ଦ କଲୁ?
ଗୀତ କ'ଣ ହେଲା କି?
କେଡ଼େ ସୁନ୍ଦରିଆ ଗୀତଟା ଲଗେଇ।
ତୁ ରଜା ଘର ଝିଅ, ଭାରି ଗେହ୍ଲା, ମୁଁ ରିକ୍ସା ବାଲା।
ସିଏ ବନଉଛି, ତୁ ବନାନ୍ତୁ ନା।
କି ସିଏ ବା ବନେଇ ଦଉଛି ବୋଲି ମୁଁ କରୁନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଦୀପକ ଭାଇ କେମିତି କାକରା ପିଠା କରୁଛନ୍ତି। ଟିକେ ତାଙ୍କ ପାଖରୁ କିଛି କିଛି ଏ ମୁଣ୍ଡଟା ବୁଲେଇ ଦେଲା। ଦେଖାଉଛୁ ଚୁଟି, ଦେଖ ମୋ ଚୁଟିରେ କେତେ ଉଙ୍କୁଣି ହେଇଛନ୍ତି ଦେଖ। ଏଇଆ ଦେଖାଉଛୁ ନା କ'ଣ? ଆ ମୁଣ୍ଡ ଖୋଲ।
No no.
ଓ।
କାଇଁ ତା ସାଙ୍ଗରେ ନାଗୁଛୁ? ସେ ନିଆଁ ପାଖରେ ବସିଛି।
ନିଆଁ ପାଖରେ ବସିଛୁ କିଲୋ?
ଗ୍ୟାସ୍ ପାଖରେ ବସିଛି।
ଗ୍ୟାସ୍ ପାଖରେ ବସିଛୁ? ହଉ, ନ ଦେଖା, ତୋ ମୁଣ୍ଡରୁ ଚୁଟିରୁ ଦେଖିକି ଜାଣିଦେବା ଇଏ ଦୀପକ ଭାଇ ବୋଲି।
ଯିଏ ଜାଣିବ ସେ ଲକ୍ଷରେ ଗୋଟିଏ ହେଇଥିବ।
ଲକ୍ଷରେ ଗୋଟିଏ ହେଇଥିବ। ହଁ, ଆମ ସବସ୍କ୍ରାଇବର ମାନେ ସମସ୍ତେ ହେଲେ ଲକ୍ଷରେ ଗୋଟିଏ ତାହେଲେ ନା କ'ଣ? ତୁ ଆଉ କୋଉ କଥା କହୁଛୁ କିଲୋ? ମୁଣ୍ଡ ଚୁଟି ଦେଖିକି ଜାଣିବ।
ମୋ ପୁଅ ତିଆରି କରିଛି, ତୁ ଖାଇବୁନି?
ତୋ ପୁଅ ତିଆରି କରିଛି ମାନେ ମୁଁ ଖାଇବିନି? ସତରେ? ସତ?
ଭାତ ରାନ୍ଧିବାକୁ।
ହଉ, ମୁଁ ଦିନେ କୋଉଦିନ ଯେତେବେଳେ ଭାତ ଫାତ ରାନ୍ଧିମି, କେହି ଖାଇବନି, ତମେ ସବୁ ଉପାସ ରହିବ। କ'ଣ କହୁଛୁ?
ଗୀତଟା ନଗା।
ତୋ ବାପା ଖାଇବେନି?
ହଁ, ସେମିତି ଆଉ କହିବୁ ନା ଇମୋସନାଲ୍ ଡାଇଲଗ୍ଟା।
ତୁ ଗୀତ ବୋଲି।
ମୁଁ ଗୀତ ବୋଲିମି କି? ମୁଁ ବା ବୋଲୁଥିନି, ତୁମେ କହିଲ। ମୁଁ ବା ବୋଲିମି ପୁରା, କହିବ ଅରିଜିନାଲ୍ ସିଙ୍ଗର ବୋଲୁଛି, ଫେର କୁଆଡ଼ୁ କପିରାଇଟ୍ ଦେଖେଇବ।
ସିନୁ, ଟିକେ ସେଇ ଗୀତଟା ବୋଲିଲୁ, ତୋ ଫେଭରେଟ୍ ଗୀତଟା।
କୋଉଟା?
ଯୋଉଟା ଗାଉ ସବୁବେଳେ।
କୋଉଟା ଲୋ?
ସବୁବେଳେ ଗାଉ।
ତାହେଲେ ବୋଲିମି ତୋ ପାଇଁ ନନା ଗୋଟେ ଗୀତ? ନା, ମୁଁ ଗୀତଟା ବୋଲିମିନି। ମୁଁ ଏମିତିଆ କହୁଛି, ମୋତେ ଫିଲ୍ ଆସୁନି ତା ଉପରେ ଜମା।
ସିନୁରେ।
ହୁଁ।
ସେଇ ଗୀତଟା ଟିକେ ବୋଲିଲୁ।
କୋଉଟା?
ଯୋଉଟା ସନ୍ଧ୍ୟା ସନ୍ଧ୍ୟା ବେଳେ ବୋଲଉ, ଡ୍ରଇଂ କଲାବେଳେ।
ସବୁବେଳେ?
ହଁ, ଡ୍ରଇଂ କଲାବେଳେ ଯୋଉ ଗୀତଟା ବୋଲଉ।
ଡ୍ରଇଂ କଲାବେଳେ, ଏ ମୋର କୁଲଫି ରାନୀ ଚକୋବାର, ତତେ ଡ୍ରଇଂ କରୁଛି ବାରମ୍ବାର।
କୋଉ ଡ୍ରଇଂଟା ବାରମ୍ବାର କରୁଛୁ?
ଲୋ ନା ଲୋ।
ନା ନା।
ଏ?
ସେଇ ଗୀତଟା।
ଇଲୁ ନା, ଏଟା ଗୋଟେ ଯେତେବେଳେ ଡ୍ରଇଂଟା କରେ, ମୋର ମନ ଯେତେବେଳେ ପଡ଼େ ତୋ କଥା ଭାରି, ମୁଁ ସେତେବେଳେ ସେଇ ଗୀତଟା ବୋଲେ।
ହଁ, ଟିକେ ବୋଲେ ସିନୁ, ମୋ ତରଫରୁ ବୋଲେ, ମା କଥା ମାନିବୁନୁ?
ସୁନା ଭାଇ ତୁ ମୋର, ତୁ ମୋ ସ୍ନେହ ଆଦର, ତାପରେ କ'ଣ?
ଭଲସେ ବୋଲେ, ଦର୍ଶକ ଶୁଣିବେ, କହିବେ ଯାଉ ଆଟ ବାଇ ସିନୁ ବଢ଼ିଆ ଗୀତ ବି ବୋଲି ପାରୁଛି।
ନା ଲୋ, ନା ନା, ବୋଲା କୁଆଡ଼େ ଟାଣିକି ନେଇଯାଏ ଗୀତ ବୋଲିବା ପାଇଁ କ'ଣ ପାଇଁ?
ନା।
ନା ଲୋ, ମୁଁ ସେ ଗୀତ ଫୀତ ଶିଖିନି।
ଟିକେ।
ମୁଁ ଏ ଟିକେ ଟିକେ ବୋଲିଦିଏ। ମୁଁ ଏମିତିଆ ବୋଲେ, ହାବଡ଼ା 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 ହାବଡ଼ା।
ମତେ ସିଙ୍ଗର ଲାଇନଟା ଭଲ ଲାଗେନି।
ସେଇ ବା, ମୋ ନନାକୁ ଗୀତ ଫୀତ ଭଲ ଲାଗେନି ତ, ମୁଁ ବି ସେ ନେଇ ଗୀତ ଫୀତ ଏତେ ଧ୍ୟାନ ଦିଏନି ହେଲା। ଯାହା ତୁ କହଇ ତାହା ମୁଁ କରଇ।
ହଁ।
କ'ଣ?
ଏଟା ବସା।
ଚାର୍ଜ ବସେଇଦେମି। ଦେଖ ଲୋ, ତୋ ନାତି କରୁଛି କାକରା ପିଠା।
ଆଉ ମୋ ନାତି ଶିଖିନି।
ଦେଖୁଛୁ ନା? ଦେଖ ଦେଖ।
ହେତିକି ବେଳୁ କରୁଛି, ହଉନି। ଏଟା ଥଣ୍ଡା ବେଳେ ବୋଧେ ପକେଇ ଦେଇଥିଲି ନା କଣ।
ତୁ ଶିଖିଛୁ ନା ଖାଲି କହିଦଉଛୁ, ଡହରା ମାରିକି କହୁଛୁ, ଦେଖ ମୁଁ କାକରା କରୁଛି ଦେଖ।
ଭିଡ଼ିଓରେ କରିଦଉଛି ତ ଦେଖିବା ପାଇଁ। ନହେଲେ
ନା ନା ନା, ମୁଁ ଶିଖିଛି। ଆମ ଦୀପକ ଭାଇ ସବୁ ପ୍ରକାରର ପିଠାପଣା ଶିଖିଛନ୍ତି। ମୋର ଝିଅ ପିଲା କିଛି ନ ଶିଖିଛି, କିନ୍ତୁ ଯାହା ହଉ ଶିଖିଛି ତ ଆଉ।
ରୋଷ୍ଟ ମାରିଲା ମୋ ଝିଅ ଛୁଆ।
ନା ଲୋ, ତୁ
ହଁ।
ମାନେ ଝିଅ ପିଲା ଗୁଣଟା ଆଉ।
ଏ ଦେଖ, ଝିଅ ପିଲା ଗୁଣ ମୋର ନାହିଁ।
ଇଲା, ଝିଅ ପିଲା ଗୁଣ ମାନେ କଣ? ଫେରେ ହେଲ୍ପ କରିବୁ ନା ନାହିଁ ମାଆକୁ? ଏଇଟା ଗୋଟେ ଭଲ ଗୁଣ। ଦେଖନ୍ତୁ ଦୀପକ ଭାଇ କେମିତି ମାଆଙ୍କୁ, ମାତା ଅନ୍ନପୂର୍ଣ୍ଣାଙ୍କୁ ରୋଷେଇରେ ହେଲ୍ପ କରୁଛନ୍ତି କେତେ ସୁନ୍ଦର ଭାବରେ, କେତେ ବଢ଼ିଆ ଗୁଣ, ପୁରା ଗୁଣବାନ।
ଟର୍ଚ୍ଚଟା ଟିକେ ଏଣେ ଦେଖ।
ନା ନା, ପାଠ ସହିତ ସବୁଥିରେ ବି
ହଉ, ଲାଇଟଟା ଟିକେ ଏଣେ ଦେଖ।
ଭଲ ଜାଣିନୁ।
ଦେଖନ୍ତୁ, ତ ମୁହଁ ତ ଦେଖୁନ, ଖାଲି ତ ଚୁଟି ଦେଖିବେ। ଚୁଟିରେ ଲୋକ ଗଣିକି କହିଦେବେ କେତେ ଚୁଟି ଅଛି, ଚୁଟିରେ କେତେ ଉଙ୍କୁଣି।
ତୁ ଲୋକଙ୍କୁ ଦେଖାଉଛୁ କି?
ଲୋକଙ୍କୁ ମାନେ ଆଉ ଭିଡ଼ିଓଟା କରୁଛି, କ'ଣ କରିମି?
ଏଟା ତୁ ଭିଡ଼ିଓ କରୁଛୁ?
ହଁ।
ମୁଁ କହୁଛି ତୁ ଲାଇଟ୍ ଦେଖାଉଛୁ।
ହି ହି ହି।
ପାଠ ପଢିବା ସହିତ ସବୁ ଗୁଣରେ ରହିବା ଉଚିତ।
ପାଠରେ ସାଠରେ ନନା ତୁ ଏକ ନମ୍ବର।
ସମସ୍ୟା ହେଲାଣି ଆଜିକାଲି।
ମୁଁ ଲାଷ୍ଟ ଆଡ଼ୁ ଏକ।
ପାଠରେ ସାଠରେ ରୋଷେଇରେ ନନା ତୁ ଏକ ନମ୍ବର।
ତତେ ଆଜି ମୋ +3 କଥା ମନେ ପଡ଼ିଗଲା ତ, ମୁଁ ସେଥିପାଇଁ ଟିକେ +3 ସାର୍ଟଟା ପିନ୍ଧିଦେଲି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ନନା ଆଜି ତା କଲେଜ ୟୁନିଫର୍ମ ପିନ୍ଧିଛି, ମାନେ +3ରେ ଯେଉଁ ୟୁନିଫର୍ମ ଥିଲା ତାର, ସେ ସେଇଟା ଆଜି ପିନ୍ଧିଛି। ତାର ଟିକେ ଆଜି କଲେଜ କଥା ଟିକେ ମନେ ପଡ଼ିଗଲା। କେହି ନାହିଁ କେଇଜାଣି କଲେଜ ଭିତରେ କେଉଁ କେଉଁ କଥା ମନେ ପଡ଼ିଗଲା ତାର, କଲେଜ ଷ୍ଟୋରି ମନେ ପଡ଼ିଲା ତ ସେ ନେଇ ସେ ଟିକେ ପିନ୍ଧିଦେଇକି ତା ପୂର୍ବ ସ୍ମୃତିକୁ ଜାଗରଣ କରୁଛି।
ନା ରେ ସିନୁ।
ହଁ।
ସେଇଆ ନୁହେଁ।
ଆଉ?
ସିଏ ସବୁବେଳେ ମାନେ ଭଲ ଚିନ୍ତାଧାରାଟାରେ ଥାଏ।
ସତେ କି?
ହୁଁ, ବାପା କେତେ କଷ୍ଟ କରିକି ସେଇ ପଇସାରେ ସାର୍ଟ କପଡ଼ା କିଣିକି ଆଣିକି ବନେଇଥିଲେ। ଯେହେତୁ ସାର୍ଟଟା କିଛି ହେଇନି, ସେ କ'ଣ ଫୋପାଡ଼ି ଦେବ ନା ନା ବାପାଙ୍କୁ ହବ, ସେଇଥିପାଇଁ ସେ କହିଲା ମୁଁ ଯେତେବେଳେ ଆସିବି।
ନନା, ଏତେ ମହାନ ଚିନ୍ତାଧାରା ତୋର।
ହଁ, ତୁ
ଆଁ?
ମୁଁ ଟିକେ ସୁଠା ଚିନ୍ତାଧାରା।
ଶୁଣ୍ଠା ଏମିତି କହନା। ତୁ ଏମିତି ଶୁଣ୍ଠା ହେଇଥିନେ ଦିନକୁ 10 ଥର ଡ୍ରେସ୍ ପାଲଟିକି ଫୋପାଡ଼ନ୍ତୁ।
ନା ନା, ସେଇ ଅଭ୍ୟାସଟା ତାର ବାପା କରେଇଛନ୍ତି। ତୁ କାହିଁ ତାକୁ କହୁଛୁ କହନି? ବାପା ଛୁଆ ବେଳେ ତାକୁ ସେଇ ମାନେ ଅଭ୍ୟାସଟା କରେଇ।
ଇଏ ଗୋଟେ ଛୁଆ ଦିନରେ 10 ଥର ଖଣ୍ଡେ ଡ୍ରେସ୍ ପାଲଟିକି ଫୋପାଡ଼ିବ। କହିବ ଏ ମୋର ଝାଳ ହେଇଗଲା, ଏ ମୋର ଧୂଳି ନାଗିଗଲା, ଇଏ ହେଇଗଲା, ସିଏ ହେଇଗଲା।
ସେଇ ଅଭ୍ୟାସଟା ସେ କିନ୍ତୁ ବାପା ତାକୁ ତିଆରି କରିଦେଇଛନ୍ତି ଛୁଆ ବେଳୁ। ସବୁବେଳେ ଟିକେ ଝାଳ କି ଧୂଳି ମୂଳି ହେଲେ ଏଇଟା ବାହାର କରିଦେବେ, ଆଉ ଗୋଟେ ଖୋଲିଦେଇକି ଲଗେଇଦେବେ। ସେଇ ଅଭ୍ୟାସଟା ତାର ସବୁବେଳେ ରହିଗଲା।
ହେଣିକି ଗାଧଉ ପିଠି ଆଡ଼େ ପାଣି ନ ଯାଇଥାଉ, ଏ 4 ଦିନରେ ଥରେ ଗାଧୋଇକି କ'ଣ ଏ କିନ୍ତୁ ଡ୍ରେସ୍ ପାଲଟିବ।
ଶୁଣୁ, ଯେତେବେଳେ ବାପା ନା ସିଏ ଯେତେବେଳେ ଜାଣିବାର ହେଲା, ପୁଣି ନଗେଇବ।
ଇଏ ବୋବିଲେ।
ସେ କହିବ, ବାପା ମତେ ବାକ୍ସରୁ ଖୋଲିକି ଦିଅନ୍ତି, ଆଟାଚରୁ ଖୋଲିକି ଦିଅନ୍ତି, ମତେ ତୁ ସେ ଆଟାଚରୁ ଖୋଲିକି ଦେ, ବାକ୍ସରୁ ଖୋଲିକି ଦେ। ଏମିତି ଜିଦି କରେ। ମୁଁ କ'ଣ କରେ, ମୁଁ ସଫା କରିକି ଭାଙ୍ଗି ଭୁଙ୍ଗି ରଖିଦେଇଥିବି ଆଟାଚରେ, ସେଇଠୁ ହଁ, ସେଇଆକୁ ବାହାର କରିକି ଦେଲେ ସେ ପିନ୍ଧିବ।
ସେଇ ପୁରୁଣା ଡ୍ରେସ୍।
ଯଦି ଆଲଣାରୁ ଖୋଲିକି ଦେମି, ଆଉ ପିନ୍ଧିବନି।
ଆଲୁ ଫୁଲା।
ପିନ୍ଧିବନି। କହିବ ମତେ ପୁରୁଣା ଦେ, ନୂଆ ପିନ୍ଧିବ।
ଏଇଆ।
ଛୁଆବେଳୁ କିନ୍ତୁ ଆମେ ଦୁଃଖରେ ଥିଲେ କ'ଣ ଅଛି, କିନ୍ତୁ ସାର୍ଟ ପ୍ୟାଣ୍ଟ ବାପା ସବୁବେଳେ।
ଷ୍ଟାଇଲିଆ ଟିକେ ଆଉ।
ଦୁଃଖରେ ଅଛି ତା ମାନେ?
ମୁଁ ତ ଜମା ଦୁଃଖରେ ନାହିଁ।
ସେତେବେଳେ କଥା।
ଆମେ ଯେମିତିଆ ଥାନ୍ତୁ, ଆମକୁ ଆମ ବାପା ସବୁବେଳେ ରଖିଛନ୍ତି ପୁରା ପ୍ରିନ୍ସ ପ୍ରିନ୍ସେସ୍।
ଯେମିତି ନା, ନା, ବାପା କହିବେ କି, ବାପା କହିବେ କି, କହିବେ ମୋ
ଆଉ ଆମେ କହିମୁନୁ ଆମେ ଦୁଃଖରେ ଅଛୁ।
ଏଇଆ ଟିକେ ଗରିବ ଫିଲିଂ କେତେବେଳେ, ଯେତେବେଳେ ଆମ ଛପରରୁ ପାଣି ପଡ଼େ ବର୍ଷା ଦିନେ, ସେତେବେଳେ ଟିକେ ଗରିବ ଫିଲିଂ।
ଛୁଆ ଯେମିତି ନ କାନ୍ଦିବ।
ହଁ, ଆମ ଏଇ ଉପରୁ ଏଇ ଆମ ଯୋଉ ପାଲ ମରା ଘର, ଏଇ ବାଟୁ ଯେତେବେଳେ ଆମର ଏଇଟା ପଟିରେ ତିଆରି ହେଇଛି, ମୋ ମା କହିବ ପଟି ମରା ଘର। ପଟି ମରା ମାନେ ଫେରେ ଅଲଗା ଭାବିବେ ଲୋକ।
ନା, ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ କିନ୍ତୁ ଜାଣିନି ସେଇଟା, ମୁଁ ଜାଣିପାରେ ନା କ'ଣ କହନ୍ତି। ଆମର ପଟି ମରା ହେଇଥାଏ ଉପରେ।
ସେଇ ନେଇ ସେ କହିବେ ପଟି ମରା ଘର।
ହଁ, ମୁଁ ପଟି ମରା କହିଦିଏ। ଛୁଆ ଆସୁଛନ୍ତି ଯେତେବେଳେ, ମୁଁ କହିବି କ'ଣ ତାନେ କହି ମୋତେ କହିଦଉନ। ମୁଁ କହିବି, ସେ କହିବ କହିବୁ ପାଲ। ମୁଁ ଏଟା ତ ପଟି, ମୁଁ ପାଲ କେମିତି କହିବି? ମୁଁ ସେଇଥିପାଇଁ କୁହେ ପଟି ମରା ଘର।
ପଟି ମରା ଘର। ଆ ସତ କଥା, ଆମର ପଟିରେ ତିଆରି ହେଇଛି ଘରଟା। ଦେଖୁନାହାନ୍ତି, ଏଇଠି ଯୋଉ ସବୁ ପରିବା ପତ୍ର ଥୁଆ ହେଇଛି।
କଳା ପଟି, କଳା ପଟି ପଡ଼ିଛି।
ଏ ଯୋଉ କଳା ପଟି, ଏ ଦେଖ, ବାଉଁଶ ଫାଉଁଶ ସବୁ ଲଗା ହେଇଛି ଏଠି। ଯେତେବେଳେ ପାଣି ଫାଣି ପଡ଼େ ଆମର, ବର୍ଷା ଫର୍ଷା ଯେତେବେଳେ ହୁଏ, ବାତ୍ୟା ଫାତ୍ୟା ଆସିଲେ ତ ବହୁତ ଡର, ସେତେବେଳେ ଟିକେ ବେଶୀ କଷ୍ଟ ହୁଏ।
ଖରା ଦିନରେ ଯୋଉ ବାତ୍ୟା ପବନ ଆସେ, ମୋତେ କାନ୍ଦ ମାଡ଼େ, ଡର ମାଡ଼େ। ତାଙ୍କ ବାପା ପଳେଇଥାନ୍ତି କାମକୁ।
ପାଣି ଗୁରା ଏତେ ଢାଳିଲୁ, ମୋ ଦୋଷ ଦବନି। ହେଇ, କିଏ ଫୋନ କଲା?
ତା ଦେହରେ ଭେଦେଇ ଭେଦେଇ କାଇଁ ଫୋନ?
କିଏ କୁଆଡ଼େ ଫୋନ ବାଜୁଛି ଲୋ, ଦେଖ କିଏ। ବାପା?
ନା।
ଆଉ ମାମୁଁ?
ହ୍ୟାଲୋ।
ମୁଁ ତ ମୋର ଏଇଠି ପାଣି ରଖିକି ଡ୍ରଇଂ କରୁଥିନି, ତୁ କାହିଁ ଏ କରେ ଶୋଉଥିଲୁ?
ମୁଁ ଛୋଟ କାମ ମୋରି ପାଇଁ ଯା।
ହଁ, ଛଟିକିଆ ଛାଟିସି ମାରୁଛୁ।
କି?
ଯା ନାମା ନେ।
ହଉ ହଉ।
ମୁଁ ନାମ ଦଉନୁ ଦେ।
ନେ।
ସେ ଫୋନ କରୁନା, କରୁନେଇ ଭାଇ ତାଙ୍କ ପାଖକୁ।
କାଳିଆ ପାଣି ଗୁରା ଢାଳିଲା ସବୁ ଯାକ। ଏଇନା ଶୋଇବୁ ଏଇନା ସେଇ ପାଣିରେ।
ଏଇଠି ତୁ ସେଇ।
କି?
ମତେ ଡର, କାନ୍ଦି ପକେଇବି।
ହଁ, ମୁଁ ମା କତିରେ ଶୋଇପଡ଼ିମି, ତୁ ଶୋଇବୁ ଏଇ ଓଦାରେ।
ମୁଁ କାନ୍ଦି ପକେଇବି, ମତେ ଦୁଃଖ ଲାଗିବ ନହେଲେ।
ତୋତେ ପୁଣି ଦୁଃଖ, ତୁ ପୁଣି କାଠ। ହଁ।
ଥଣ୍ଡା ଲାଗିବ, ଶୀତ ଲାଗିବ।
କାଠ ପତର ମଣିଷ ତୁ।
ଦେଖ, ଏଇଟା ତୋ ଡ୍ରେସଟା ନା?
ହ୍ୟାଲୋ, ମୋ ଡ୍ରେସରେ ପୋଛିଲୁ?
ବାଗେ ବାଗେ, ସିଆଡ଼ୁ ପୋଛି ଆଣିକି ତା ଦେହରେ ଦଉନି।
ମା, ମୋ ଡ୍ରେସରେ ପୋଛୁଛି।
ହଁ, ସେ ପୋଛୁ, ମୁଁ ଧୋଇଦେବି।
ଏଇଟା ଇଏ କାଲା ଦାଗରେ ଛାଡ଼ିବନି ରେ।
ପୋଷ୍ଟର କଲରର ଗୋଳେଇଥିନି।
ଏ ଯୋଉ ପାଣି ଗୁଡ଼ାକ ଢାଳି ପକେଇଲେ ଖଟ ଉପରେ।
ନା ନା, ଶୋଇ ପଡ଼ିଥିଲା, ନିଦ ହେଇଯାଇଥିଲା, ଗୋଡ଼ଟା ପଡ଼ିଗଲା।
ହଁ।
ବୋରାନ ସରିଲାଣି।
ଭାବନାରେ ବ୍ୟସ୍ତ ଥିଲି ନା।
ଲୋ ନନା, କଣ ଭାବୁଥିଲୁ କିଲୋ?
ଆଁ?
କଣ ଭାବୁଥିଲୁ?
କେମିତି ତତେ ଗୋଟେ ବଡ଼ ମଣିଷ କରିବି, କେମିତି ଗୋଟେ 1 ମିଲିୟନ
ସେଗୁଡ଼ା କଣ କରୁଛୁ?
ସତେ ନା?
ଆଉ।
ହେ, ହେରା ମିଛ କଥା ଗୁରା କହନା ଜମା।
ଯେତେବେଳେ ତୋ ରଙ୍ଗ କଲର ସରିବ, ତୁ ଏଇଠିକି ଥୋଇବୁ ଆଉ ଖଟ ଉପରେ ଥୋଇବୁନୁ ସେ କଳାହାଣ୍ଡି ଗଲା ପର୍ଯ୍ୟନ୍ତ।
ହଉ।
ତୁ ଏଠି ଥୋଇବୁ, ତାର ଆଉ ମନ ନଥିବ, ଢାଳି ଦେଇଥିବ।
ହଉ ହଉ, ହେଲା ଆଉ। ଛି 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 ଲୋ ନନା, ଛି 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 ଲୋ ନନା, ଛି ଲୋ, ଛି ଲୋ, ଛି।
ଫେର ତାକୁ ଆଣିଲା।
ମୀନା ଗୁଜି ଆଁ କି ନିଜେ କରିଛି ବା।
ଦେଖ ଦେଖ।
ମା, ତୋତେ କାକରାଟା କେମିତି ଲାଗୁଛି?
ମୋ ପୁଅ କରିଛି, ମତେ ଭଲ ଲାଗିବନି ନା?
ସତରେ? ହଁ।
ସେ ଆଇଛି, ମତେ କାକରା କରିଦେଲା, ମତେ ଭଲ ଲାଗୁଛି।
ହୁଁ, ଆଉ ଥରେ କଣ ଦେଖିଆ। ହଁ, ନକ। ଅନେଇଛୁ କାହାକୁ କେମିତି?
ତୁ ତାକୁ ଏମିତି ଅନେଇଛୁ, ତୁ ଯେମିତି ଅନେଇଛୁ ସେ ତତେ ସେମିତି ଅନେଇଛୁ।
ଭଲ ଲାଗୁଛି ବା। ଆଜି ପାଇଁ ଏତିକି, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।